ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ଅଖୀ ମୁଠି ବିଞ୍ଚିଲେ ଜିଲ୍ଲାପାଳ। ଚାଷୀର ପବିତ୍ର ପର୍ବ ଅକ୍ଷୟ ତୃତୀୟାରେ ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ତିର୍ତୋଲ ବ୍ଲକର ନିମକଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟତ୍ତ୍ଵରି ଯୋଗଦେଇ ମା ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରିବା ସହ ହଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ତିର୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ଜିଲ୍ଲାପରିଷଦ ସଭ୍ୟା ରଞ୍ଜିତା ସିଂ, ଜିଲ୍ଲାସ୍ତରୀୟ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏକ ଆଲୋଚନା ଚକ୍ରଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନବକିଶୋର ମହାପାତ୍ର, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ବୀର କିଶୋର ପରିଡା ପ୍ରମୁଖ ଅକ୍ଷୟ ତୃତୀୟାର ପାଳନ ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଆଜି ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଉଛି। ମାନ୍ୟବର କଲେକ୍ଟର ମ୍ୟାଡ଼ାମ୍ ଆଜି ପହଞ୍ଚିଛନ୍ତି। ଆଉ ଜିଲ୍ଲାର ସମସ୍ତ ତିର୍ତୋଲ ବ୍ଲକ ତଥା ସବୁ ପୁରପଲ୍ଲୀରୁ ସମସ୍ତେ ଚାଷୀ ଭାଇମାନେ ଆସୁଛନ୍ତି, ଭଉଣୀମାନେ ବି ଆସି ପହଞ୍ଚୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଘରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କ ଘରେ ପ୍ରାର୍ଥନା କରୁଛି, ଏ ବର୍ଷ ଯେମିତି ଭଲ ଧାନ ଫସଲ ହେଉ, ଚାଷୀ ଭାଇମାନେ ଉନ୍ନତି କରୁଛି।
ଆଜି ଆମର କୃଷି ବିଜ୍ଞାନ କେନ୍ଦ୍ର ତିର୍ତୋଲରେ, ଜଗତସିଂହପୁର ଜିଲ୍ଲାରେ ଆମର ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଏବଂ କୃଷକ ଦିବସ ପାଳନ କରାହେଇଛି। ଆମର ଏଠି ଆଜି ଆପଣ ଯେମିତି ଦେଖିଲେ ପୂଜା ହେଇଛି ଏବଂ ଆମର ଯେଉଁ ବିହନ ଅଛି, ସେଇଟା ଆମେ ପ୍ରଥମ ଥର ଆଜି ନେକ୍ସଟ ସିଜନର ସ୍ପ୍ରେଡ୍ କରିଛୁ। ସେଥିପାଇଁ ମୁଁ ସବୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଆମର ଜିଲ୍ଲାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି और ଆଶା କରୁଛି और ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ରଖୁଛି କି ସେ ଆମର ଏ ବର୍ଷ, ଆଗାମୀ ବର୍ଷ ଧାନ ଆମର ବହୁତ ଭଲ ହେବ।
ଆମର ସପରିବାର ଏବଂ ଚାଷୀ କୂଳ ସମସ୍ତେ ସକାଳୁ ରାତିରୁ ଗାଧେଇ ପାଧେଇ ବଲଙ୍କୁ ଭଲକରି ଖୁଆଇ ଆଉ ଆମର ଗଉଣୀ ଟୋକେଇ ଆକୁ ସବୁ ଚନ୍ଦନ ଚିତା ପକେଇ ଆମେ ନେଇକି ମା ମାଟି ଦେବତା ପାଖରେ ସେଠି ଭୂମି ପୂଜା କରି ବିହନ ବୁଣା ଆରମ୍ଭ ଆଜି ହେଲା। ଆଉ ଆଜି ମଧ୍ୟ ଚନ୍ଦନ ଯାତ୍ରା ଆଜି ଆରମ୍ଭ ଏବଂ ଜୟଦେବଙ୍କର ଆଜି ବି ମଧ୍ୟ ଜନ୍ମ। ଆଜିଠୁ ଶୁଭ ଦିନ ଆଉ କିଛି ନାହିଁ। ତେଣୁ ଚାଷୀ ଏ ବର୍ଷ ସାରା କେମିତି ଧନ ଜନ ପରିପୂର୍ଣ୍ଣ ହେବ, ତା ଘର ଭଲ ରହିବ, ତେଣୁ ସେମାନେ ଆସିକି ପୂଜା ଅର୍ଚ୍ଚନା କରି ମା ମାଟି ଦେବତାକୁ ପୂଜା କରିକି ଚାଷବାସରେ ଆଜିଠୁ ମନ ଲଗେଇକି କାମ କରିବେ। ପାଗ ଅନୁକୂଳ ଅଛି ଆଉ ମାଟିକି ଚାଷ କରିକି ବିହନ ପକେଇକି ସେଇଠି ଓଳି ଖଇକି ଆମେ ବର୍ଷ ସାରା ଆମ ପିଲା ଛୁଆ କେମିତି ଚଳିବେ, ମା ଲକ୍ଷ୍ମୀ ଠାକୁରାଣୀକି ସନ୍ତୁଷ୍ଟ କରିକି ଆମେ ଚାଷ କାର୍ଯ୍ୟରେ ଲାଗିବୁ ଆଜିଠାରୁ। ଆଉ
କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଜୀବନ ଜିତ ସେନ ବୈଷୟିକ ଜ୍ଞାନକୁ ଚାଷୀମାନଙ୍କ ନିକଟରେ ପହଞ୍ଚାଇବା କ୍ଷେତ୍ରରେ କେବିକେର ପ୍ରୟାସ ସମ୍ପର୍କରେ ଆଲୋଚନା କରିଥିଲେ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।